ନମସ୍କାର, ଜୟ ଜଗନ୍ନାଥ। ସତ କହୁଛି ମୋ ଚ୍ୟାନେଲ୍ ସ୍ମୃତି ଆଣ୍ଡ ବ୍ଲଗ୍ସକୁ। ତ ଆଜିର ଭିଡ଼ିଓ ହେଉଛି କିଛି ମିର୍ଚ ଆଉ ମସଲା ନେଇକି, ଯେଉଁଟାକି ଏମିତି ଦେଉଛି। ମୁଁ ତାକୁ କହିଲି ଫୋପାଡ଼ିବାକୁ, ସେ ଏମିତି ଦେଉଛି। କୋରିଆନ୍ ନୁଡଲ୍ସ, ଯେଉଁଟାକି କୁହାଯାଇଛି 2X spicy, ମାନେ ଡବଲ୍ ସ୍ପାଇସି ଲେବୁଲ୍ର ନୁଡଲ୍ସ। ତ ସେଇଥିପାଇଁ ଆଜି ଆମେ ଟ୍ରାଏ କରିବା ଆଉ ତାର ଦେଖିବା ତାର ସ୍ପାଇସ୍ ଲେବୁଲ୍ଟା କେତେ। ଚ୍ୟାଲେଞ୍ଜ ମାନେ ଆପଣ ଭାବୁଥିବେ ପନିସମେଣ୍ଟ ଥିବ ନା, ପନିସମେଣ୍ଟ ବିଲକୁଲ ବି ନାହିଁ। କାରଣ ଏଇଟା ଖାଇଲା ପରେ ତାର ଯେଉଁ ପନିସମେଣ୍ଟ ଅଲରେଡ଼ି ଆମକୁ ମିଳିଯିବ। ତ ତାର ଲେବୁଲ୍ ଅଫ୍ ହେଉଛି ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ଏଇଟା କରିସାରିଲା ପରେ। ବିନା ନ ଡେରି କରିକି ଷ୍ଟାର୍ଟ କରିବା। ତ ଏଇ ନୁଡଲ୍ସ ପଡ଼ୁଛି 125 ଟଙ୍କା। ଆମ ନୁଡଲ୍ସଠୁ ଏଇଟା ବହୁତ ମୋଟା, ଆଉ ତା ସହିତ ଦେଉଛି ସ୍ପାଇସି ସସ୍, ଆଉ ତା ଉପରେ କିଛି ଟାଇପ୍ ଅଫ୍ କ'ଣ ସେଇଟା ମୁଁ ଜାଣିନି, ଖୋଲିଲେ ଜଣାପଡ଼ିବ। ଆଉ ନୁଡଲ୍ସ କିନ୍ତୁ ବହୁତ ଠିକ୍, ମାନେ ଆମ ନୁଡଲ୍ସ ଅପେକ୍ଷା ଏଇଟା ଡବଲ୍ କହିବାକୁ ଗଲେ, ଡବଲ୍ ତ ନୁହେଁ, ଟ୍ରିପଲ୍ କହିବାକୁ ଗଲେ। ତ ଏବେ ଆମର ଗରମ ହେଇଯାଇଛି, ତ ଏଇନା ପକେଇଦେବା।
ଦିଦି, ଏଇଠି କରିଦେବି।
ତ ରେଡ଼ି ହେଇଯାଇଛି। ଫାଷ୍ଟ ତାକୁ କୁହନ୍ତି କ'ଣ, ଆଗ ସିଝେଇକି ରଖିଦେବ, ତାପରେ ଏଇ ଯେଉଁ ସସ୍ ଅଛି
ସିଝା ମାଗିଲ ଅଛି ଅଛି।
ତାପରେ ଏଇ ସସ୍ଟା ପକେଇବ। ତାପରେ ମାନେ ବହୁତ ରେଡ୍, ପୁରା ରେଡ୍।
ଭାଇ, ଏଇତେ ଦେଖିବ ମତେ ମାନେ ବରା ଭଳିଆ ଲାଗୁଛି ମତେ।
ବରା ନା ଆଳୁ?
ତାପରେ ଏଇଟା ପଡ଼ିବ।
ଏଇଟା ଅଲଗା ଅଲଗା।
ନାଇଁ ବେ, ଦିଟା।
ନାଇଁ, ଅଲଗା।
ପକା। ପୁରା ନାଲି, ପୁରା ନାଲି।
ତମର ଗୋଟେ ଗୋଟେ ଧଳା ଅଛି।
ଅଛି କି ଗନ୍ଧ!
ଖାଇଲେ ଜଣା ପଡ଼ିବ କ'ଣ କେମିତି।
ଟେଷ୍ଟ କଲା, କିନ୍ତୁ ଦେଖ, ନୁଡଲ ବହୁତ ମୋଟା ଅଛି।
ଏଇଟା ମୋଟା ନୁଡଲ୍ସ ହେଲେ କ'ଣ ହବ, ଭଲ ଲାଗିବା ଟିକେ ଅଛି ନା।
ପୁରା ରେଡ୍ ହେଇଯାଇଛି। କିନ୍ତୁ 125 ଟଙ୍କାରେ ମାନେ ଗୋଟିଏ ପ୍ୟାକେଟ୍, ମାନେ 250 ଟଙ୍କା ନେଲା ଦୁଇଟା ପ୍ୟାକେଟ୍, ଲସ୍। କିନ୍ତୁ
ତିନି ଜଣ ବି ଖାଇପାରିବେନି।
ଠିକ୍ ଅଛି, ଦି ଜଣଙ୍କ ପାଇଁ ହିଁ 250 ଟଙ୍କା। କିନ୍ତୁ ଆମକୁ ଯେହେତୁ ନା ରେଟ୍ ୱାଇଜ୍ ଟିକେ ଜଷ୍ଟ ଏପଟ ସେପଟ ଲାଗିଲା, ଆଉ ଟିକେ ରେଟ୍ କମ୍ ଥିଲେ ଚଳିବ। କିନ୍ତୁ ଯେହେତୁ ଏକ୍ସପୋର୍ଟେଡ଼ ମାଲ ଗୁଡ଼ା, ତ ଅବଭିୟସଲି ଟିକେ ଏକ୍ସପେନ୍ସିଭ୍ ପଡ଼ିବ, ସେଥିରେ କିଛି ନାହିଁ। ନୁଡଲ୍ସ କିନ୍ତୁ ବହୁତ ବହୁତ ଲମ୍ବା, ଏତେ ବଡ଼ ଏକାଥରେ।
ଆଉ ତମେ କଥା ଚୁଟି ଫୁଟି ଆଉ ଲମ୍ବା କରିବ ନା କ'ଣ?
ହଉ, ଷ୍ଟାର୍ଟ କରିବା।
ଆଜିର
କିନ୍ତୁ ଏଇଥିରେ ପନିଶମେଣ୍ଟ ନାହିଁ, କିଛି ନାହିଁ, କାରଣ ଆର ବାସ୍ନାରୁ ହିଁ ଲାଗିଯାଉଛି ବହୁତ ରାଗ ଅଛି ବୋଲି।
ପନିଶମେଣ୍ଟ ଖାଇଲେ ହିଁ ପାଇଯିବ।
ଟେଷ୍ଟ କରିବା ଆଉ ଦେଖିବା କିଏ ଆଗ ସରେଇ ସରେଇ ତ ସିଝାଇବ ମୁଁ ଜାଣିଛି, କିନ୍ତୁ ସ୍ପାଇସ୍ ଲେଭେଲ କିଏ କଣ୍ଟ୍ରୋଲ କରିପାରୁଛି।
2, 1, ଗୋ। ନେଲେ କେତେ, ଖାଇଲେ କେତେ ଦେଖୁନା।
ଭଲ ଲାଗୁଛି, ରାଗ ଲାଗୁଛି। ବୁଡି, ପାଣି ନେଇକି ପଳେଇବା।
ପାଣି ନାହିଁ, ପନିଶମେଣ୍ଟ ଏଇଥିରେ ପାଣି ପିଇବାକୁ ତମେ ମନା କରୁଛ।
ଆରେ, ପାଣି ହେଲେ ଆଣିଥା ନା।
କିଛି ନାହିଁ, କିଛି ନାହିଁ।
ବହୁତ ରାଗ ଅଛି।
ବିନା ଚୋପାଟା ସେ ଖାଇବେ ନା। ତମେ ତମ ଟ୍ରିକ୍ ଆପ୍ଲାଏ କଲ ଭାଇଙ୍କ ଭଳିଆ ହାତରେ। ଭାଇଙ୍କର ପାଣି ବାହାରିଲାଣି ସବୁଆଡ଼ୁ। ମତେ ଏଇ ଯେ ବାସନା ଆଉଛି ଜାଣିଛୁ।
ବହୁତ ରାଗ ଅଛି।
ଏ ଜୋଲୋ ଚିପ୍ସର ପାର୍ଟ 2। ହଁ।
ଉଠିଗଲାଣି।
ଏଇଟା ହଉଛି ଜୋଲୋ ଚିପ୍ସର ପାର୍ଟ 2, ସାଙ୍ଗ ଭାଇ ଭାଇ। ଆଉ ସେ ଚିପ୍ସ ହେଲେ ଇଏ ହେଉଛି ମ୍ୟାଗି।
ଦିଦି, ବିନ୍ ସେ ଖାଇଦେଲେ ଭାଇ।
ଏଥିରେ ବିନ୍ ନା ଚୋପାଟା?
ନଉକି ଯାଉ।
ଗୋଟେ ପାଣି ନେଇକି।
ନା ନା, ଏଇଟା ନାହିଁ।
ମନା କରିଛନ୍ତି, ସେଇ ଆଗରୁ ମନା କରିଛନ୍ତି ପାଣି ଦେଇ ହେବନି।
ଦେଖ, ତୁ ଖାଇବା ସରିଲେ କ'ଣ ହେଲା? ଆରେ, ତୁ ଆଗ ପାଣି ପିଇଦେଲୁ, ଦେନ୍ ତୁ ହାରିଗଲୁ।
ଏତେ ତାଙ୍କର ବୋଧେ ରିଙ୍କି ଦିଅଙ୍କର ଷ୍ଟାର୍ଟ ହେଲା ବୋଧେ।
ପାଣିଟା ନେଇକି ଆସିଲା ଆଟଲିଷ୍ଟ।
ବୋତଲ ବୋତଲ କୋଉଠୁ ଆଣିବି?
ତାଙ୍କ ମୁହଁ ପୁରା ନାଲି।
ଗ୍ଲାସ ଆଣେ, ବୋତଲ ଆଣେ, ଯାହା ଆଣୁ ଆଣେ କିନ୍ତୁ।
ନା, ଏତେ ରାଗ ହେଇନଥିବ।
ଭାଇଙ୍କ ମୁହଁ ପୁରା ଟମାଟୋ, ଭାଇଙ୍କ ମୁହଁ।
ଭଲ ଲାଗୁଛି କିନ୍ତୁ ବହୁତ ରାଗ।
ଏକ୍ସେସ୍ ରାଗ।
ଏକ୍ସେସ୍ ରାଗ।
ସେଇଥିପାଇଁ ଶଳା କୋରିଆନ ବାଲା ରାଗ ଗୁଡ଼ା ଖାଇବୁ କହୁଛନ୍ତି।
ରାଗ ଖାଇ କୋରୋନା ଛାଡ଼ି ଦଉଛନ୍ତି ଇଆଡ଼େ।
ମୁଁ ଖାଇପାରିବିନି।
ପାଣି ଆଣିବେ, ମରିଯିବେ ସବୁ। ଏ ଆଣିବେ, ଇଏ ପଳେଇବେ ମଶାଣିକି।
ଯିଏ ଉଠେଇବ ସିଏ ହାରିଲା। ଯିଏ ଛୁଇଁବ, ଯିଏ ଛୁଇଁବ ହେଲା। ହାରିଗଲେ ଭାଇ, ହାରିଲେ।
ସରେଇ ଦେଲାଣି, ମୁଁ ସରେଇନି ଏପର୍ଯ୍ୟନ୍ତ।
ରଖ।
ଆଇଲେ ଗୁଡୁ, ଚା ଟେଷ୍ଟ କରି, ଗୁଡି ଟେଷ୍ଟ କର।
ହଁ, ମୁହଁ ଫାଟିଯିବ ରେ।
ମୁଁ ଟେଷ୍ଟ କର।
ମୋ ପାଟି ଟିକେ ଦେଲେ, ଦେଖିବା କେମିତି ଲାଗୁଛି।
ହାବା ହାବାଇ ଭଳିଆ ହଉଛନ୍ତି, ହାବା ହାବା ହାଇ।
ମତେ ବେଶୀ ଲାଗିନି, ମୁଁ ଖାଇପାରିବିନି। ଏତିକି ଖାଇକି ବି ମୋ
ଅଳ୍ପ ଖା।
ଗୁଡି ଯଦି ଖାଇପାରୁଛୁ ଖା, ବେଶୀ ଖାଆନି, ରାଗ ବହୁତ ଅଛି।
ଦେହ ଖରାପ ହେଇଯିବ।
ଗୋଟେ ଜୋଲୋ ଚିପ୍ସ ଭଳିଆ ଖାଇଲେ ରିଆକ୍ସନ ହୁଏନି, ତାପରେ ଯାଉଛି।
ଜୋଲୋ ଚୁପ୍ ବି ବହୁତ ରାଗ ଏଇଟା। ଜୋଲୋ ଚୁପ୍ ଟ୍ରାଏ କରନି କିନ୍ତୁ କାନ।
ଚିନି ନେଇକି, ଚିନି ନେଇକି, ଚିନି ନେଇକି।
କ୍ଷୀର ବି ଅଛି।
ଲାଗିନି।
କ୍ଷୀର ନେଇକି ଆ ଗୁଡୁ।
ମୁଁ କିନ୍ତୁ ଫୁଲ୍ ଖତମ ବି କରିଦେଲା, ମୁଁ ଏପର୍ଯ୍ୟନ୍ତ ଖତମ ବି କରିନି।
ଟେଷ୍ଟ ଚଳିବ।
ଟେଷ୍ଟ ବହୁତ ଭଲ ଅଛି।
ରାଗ ଲାଜବାବ।
କିନ୍ତୁ ରାଗ ପୁରା ମୁଣ୍ଡ ପର୍ଯ୍ୟନ୍ତ ଚଢ଼ିଗଲାଣି।
ଭାଇ, ବିଷ ଚଢ଼ିଲାଣି ଭାଇ।
ମୋ ମୁଣ୍ଡ ବିନ୍ଧିଲାଣି।
ମରିଯିବେ। ତୁ କାଇଁ ଗପୁଛୁ? ଖାଉଛୁ। ବ୍ୟାକଗ୍ରାଉଣ୍ଡ କମେଇ।
ଆପଣ ଯଦି ଫୁଡ୍ ଚ୍ୟାଲେଞ୍ଜ ସବୁ ସରିବାକୁ ପଡ଼ିବ, କିନ୍ତୁ ଭାଇ ସରେଇ ପାରିବିନି।
ଯାକି ମୁଁ
କାରଣ ଏଇ ରାଗ ଯୋଉ ଖାଇଲା ପରେ ମୁଣ୍ଡ ଉପରେ ପଳେଇ ଯାଉଛି। ସିରିୟସଲି ବହୁତ ହାଇ।
ଆଉ ନଥିଲା ଚିନି।
ମତେ ନା ଟିକେ ଟିକେ ଲାଗୁଛି।
ମୁଁ ଖାଇପାରିବିନି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି କିନ୍ତୁ ରାଗ ବହୁତ ଅଛି।
ନେ ଚିନି ଖାଇଦେ। ଖାଉନୁ, ସବୁ ସାରୁନୁ।
ମୁଁ ସାରେଇ ପାରିବିନି। ଆପଣ ମୋତେ ଯାହା କଲେ କୁହନ୍ତୁ, ସତରେ ବହୁତ ରାଗ ଅଛି, ମୁଁ ସରେଇ ପାରିବିନି। ମୋ ଆଖିରେ ଲୁହ ବି ପଳେଇଲାଣି, ମୁଁ ସରେଇ ପାରିବିନି। ଗୁଡି, ଗୁଡୁ ଟ୍ରାଏ କଲୁ।
ଦେଖିଲା କେମିତି ଲାଗୁଛି। ଏଇଟା କାଇଁ ରାଗ ଲାଗିଲାନି ତାକୁ?
ଗୁଡୁ, ତୋତେ ରାଗ ଲାଗିଲାନି?
ଟିକେ ଟିକେ ଲାଗୁଛି, କିନ୍ତୁ ଏତେ ଲାଗିନି ମତେ।
ଲୁହ ବୋଇଲା ମୋ ଆଖିରୁ, ମୋ ତଣ୍ଟି ପଡୁଛି।
ଆଉ ଥଟା।
ଆଉ ଥରେ।
ମୁଁ ତିନି ଥର ଚାରି ଥର ଖାଇଲା ପରେ ମତେ ଲାଗିଲା ନା, ମୁଁ ଆଉ ଖାଇପାରିବିନି।
ଆଉ ଥରେ ଖାଇଲେ ମତେ ହେଇଯିବ, ରାଗ ଲାଗିବ ଟିକେ ଟିକେ। ହଁ, ମତେ କେତେ ରାଗ ଲାଗିଲା।
ବୋଇଲା, ମୋ ଆଖିରୁ ବୋଇଲା। ମୁଁ ଏତେ ଖାଇପାରିବିନି।
ମତେ କାଇଁ ଲାଗୁନି।
ମାନିବାକୁ ପଡ଼ିବ, ତୁ ସରେଇ ସାରିଲାଣି, ତତେ ଦେଖି କହୁଛି ମାନିବାକୁ ପଡ଼ିବ। ନିଜେ ଦେଖିଲା ବେଳକୁ ସବୁ ସରେଇଦେଲା।
ସେଇଆ।
ଆବେ ଏକା ସାଙ୍ଗରେ ଖାଇବୁ ଜଣା ପଡ଼ିଲାନି, ତାପରେ
ତାକୁ ଆଉ
ଆରେ ଏଟା ମ୍ୟାଗିଟା ଖାଇଲା ବେଳକୁ ତଣ୍ଟିରେ ବାଜି ପଡୁଛି।
ଯେତେବେଳେ ଖାଇକି ଛାଡ଼ିଲେ
ମୋ ମୁଣ୍ଡ ଉପରକୁ, ଖୋପଡ଼ି ଉପରକୁ ପଳେଇଲାଣି। ଖୋପଡ଼ି ପୁରା କ'ଣ ଆତ୍ମା ମଝି ସଟକଲି।
ଗୋଟେ ଗିନା ଚିନି ସାରି ସାରିଲି।
ମୁଁ ସେଇଥିପାଇଁ ତ ଖାଇପାରିଲିନି, ମୁଁ ଜମା ଖାଇପାରିଲିନି।
ମୁଁ ବି ଖାଇବା ଆଉ ହେଲା, ଆଉ ଥରେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି।
2X spicy ନୁହେଁ, 3X spicy ୟାକୁ ଦେବା କଥା।
ସେଇଆ। ରାଗ।
3X spicy ବି ଅଛି।
ମୁଁ ଭାବୁଛି ସେମାନେ ଯେଉଁମାନେ ଟ୍ରାଏ କରିଛନ୍ତି, ତାଙ୍କର ୱାଟ୍ କ'ଣ ଲାଗିଛି, କିନ୍ତୁ 2X ସ୍ପାଇସିରେ ଆମର ସତରେ ୱାଟ୍ ଲାଗିଲାଣି।
ଭାଇ, ଏମିତି ଆଉ ତାର ଖାଉଛନ୍ତି କେମିତି?
ଖାଇଲେ।
ଏଇ।
ସମସ୍ତେ ରହିବାକୁ।
ହଁ।
ଏବେ ଆମେ ତୁ ରହ, ଏବେ ତୁ ରହ, ଜୋର ଜୋର କର।
ଏମିତି ଜିଭ ମାରନି, ଚାରିଆଡ଼େ ଇଏ
ଜିଭ ଦେଖେଇଲୁ, ପୁରା ରେଡ୍, ଇଏ ପୁରା ରେଡ୍।
ମୋର ଆଉ ଟିକେ ଜିଭରୁ ବି ପାଣି ମାରୁଛି ମୋର।
ଏତେ ପାଣି ହଉଛି ମୋର। ଆରେ, ଏତେ ଜୋଲୋ ଚିପ୍ସରେ ଏତେ ରାଗ ନଥିଲା।
ମୁଁ ଜୋଲୋ ଚିପ୍ସ ଟ୍ରାଏ କରିନି ତ ମୁଁ ଜାଣିନି।
ନା ଭାଇ, ଜୋଲୋ ଚିପ୍ସରେ ଏତେ ରାଗ ନଥିଲା। ଆହ, ଏ ରେମନ ଦେଲେ କେମିତି ସୁଡ଼ି ସୁଡ଼ି ସୁସାଇଡ୍ କରିଦେବ।
ସୁଡ଼ି ସୁସାଇଡ୍ କରିଦେବ। ତାଙ୍କ ରାଗ ଟିକେ ବି ଖାଇବେନି।
ଆହ।
ତାକୁ ଏତେ ଦିନରେ ସେ
ଖାଇବୁଟି, ଦେଖ, ରିସ୍କ ତୋର।
ଦେଖେଇ ଦେଖେଇ ସମୟ ଚଳି ଯାଉଛି।
କିଛି କିଛି ଲାଗୁନି?
ନା, ତାକୁ କିଛି ଲାଗୁନି।
ସେ ମଞ୍ଜି ମଞ୍ଜି ଟିକେ ଦେଇଦିଅ, ତା ରଙ୍ଗ ବାହାରିଯିବ।
ଦିୱାଲିରେ ତୋର ୱାଟ୍ ଲାଗିବ, ଦିୱାଲିରେ ତୋର ୱାଟ୍ ଲାଗିବ। ଟୋଟାଲ ଚିନି ଦେବୁନୁ ହେଲା, ଚିନି ଦେବୁନୁ। ରାଗ ଲାଗୁନି?
ତାକୁ ସେତିକି
ସେ ତ କହୁଛି ତାକୁ ରାଗ ଲାଗୁନି, ମୁଁ କ'ଣ କରିବି? ସେ ତ କହୁଛି ମୁଁ ଖାଇବି ବୋଲି, ମୁଁ ମନା କରିବି ଥୋଡ଼ି ନା। ରାଗ ଲାଗିଲା? ରାଗ ଲାଗିଲା ଟିକେ ଟିକେ। ରାଗ ଲାଗୁନି ଜମା?
ଏଇଟା ଶେଷ।
ମୋଟା ବି ଟିକେ ଖାଇଦେବି।
ନା, କ'ଣ ବଳିଛି ତାକୁ ଦେଇଦେ, ତାକୁ ରାଗ ଲାଗୁନି।
ଏ ମୋର ଏ ମେନ୍ ଜିନିଷଟା ଅଛି ନା।
ଏଇଥିରେ ପଡ଼ିଛି ସିସେମେ ସିଡ୍ସ ଗୁଡ଼ା ପଡ଼ିଛି, ଆଉ ଗୋଟେ ସିଡ୍ ପଡ଼ିଛି ତା ଉପରେ। କିଛି ରାଗ ଲାଗିଲାନି?
ମୋଟ ପଡୁଛି।
ତ ଛାଡ଼ିଦେବି।
ହଁ, ଟିକେ ଟିକେ ଲାଗିଲା। ହଉ, ଦେଖିବା ରାଗ ଲାଗୁଛି କି ନାହିଁ। ଚିନି ମାଗିବୁ ନାହିଁ, ପାଣି ମାଗିବୁ ନାହିଁ, କହୁଛି ମତେ ରାଗ ଲାଗୁନି ବୋଲି।
ଭାଇ, ଭାଇ।
ଭାଇ କହୁଛି, ଭାଇ ତାକୁ ଦେଇଦେଲୁ ଟିକେ। ଭାଇ ଭାଇ, ନହେଲେ ମରିଯିବ। ନିଅ।
ଏବେ ଲାଗିଲା।
ରାଗ ଲାଗିଲା? ଏ ହଲାନି ସେଇଟା। ଚିନି ତ।
କହୁନି ସେଟା ଖାଇଲେ ଜଣା ପଡ଼ିବ, ଏକା ସାଙ୍ଗରେ ଖାଇଲେ ଜଣା ପଡ଼ିବ, ରହି ରହି ଖାଇଲେ।
କିନ୍ତୁ ମତେ ଜଣା ପଡ଼ିଲା ଦିଥର ତିନିଥର, ଦିଥର କିରେ ଜଣା ପଡ଼ିଗଲା ମତେ।
ଚିନି ରଖିଲା ତା ପାଇଁ, କିନ୍ତୁ ତାକୁ ଦିଆହବନି। ତାକୁ ରାଗ ଲାଗୁନଥିଲା। ଏବେ ଲାଗିଲା, ଏବେ ଲାଗିଲା। ନଦିଅ, ନଦିଅ କହୁଛି, ନଦିଅ କହୁଛି, ଚିନି ନଦିଅ।
ଭାଇ, କେତେ ରାଗ ଏଇଟା!
କହୁଛି। ଚିନି ଦରକାର ନାହିଁ, ଚିନି ଦରକାର ନାହିଁ।
କହିବାକୁ ଗଲେ ଜୋଲୋ ଚିପ୍ସ ବହୁତ ରାଗ ନା ବେ? ଜୋଲୋ ଚିପ୍ସ ବହୁତ ରାଗ।
ମୋ ନାକରେ ପାଣି ବାହାରିଗଲା।
ଜୋଲୋ
ନାକରେ ପାଣି ବାହାରିଗଲା ମୋର।
କେନା କେନା ନାକରେ ପାଣ।
ଆଖି ଲୁହ ହେଲା।
ଆଖିରେ ହାତ ମାନି ଏ।
ନାକରେ କିଛି ବୋଉନି।
ଲୋହୁଣି।
ଲହୁଣୀ ପଇଲା।
ହଁ, ହ୍ୟାଲୋ।
ହଁ, ସଇଲା ସଇଲା।
ଘରେ ଅଛି, ବାହାରିବି ଜଷ୍ଟ।
ସୋ ଏତିକି ରଖିକି ଭିଡ଼ିଓଟା ଏଣ୍ଡ କରୁଛୁ। ସମସ୍ତଙ୍କ ହାଲତ ଖରାପ ଅଛି। ମୁଁ ଟିକେ ଏଇନା ଭଲରେ ଅଛି, କାରଣ ମୁଁ ସରେନି ପ୍ଲେଟ୍ଟା ଆଉ ସମସ୍ତଙ୍କୁ ମୁଁ ବାଣ୍ଟନ କରିଦେଇଛି। ମାନେ ଗୁଡୁକୁ ଟିକେ ଦେଲି, ଗୁଡ଼ିକି ଟିକେ ଦେଲି। ତ ସେଇଥିପାଇଁ ମୋର ଯେତିକି ଲେବୁଲଟା ଇଏ, ୟାର ତ ଫାଟୁଛି ଛାଡ଼। ଆଉ ୟାକୁ ରାଗ ଲାଗୁନଥିଲା ପିଲାଟାକୁ, କହି କହି ତାକୁ ରାଗ ଲାଗିଲା। ଲାଷ୍ଟକୁ କହିଲା ଆମେ ତାକୁ ଚିନି ଦେବୁନୁ। ତାପରେ ଏଇନା ଭୁକ୍ତୁଛି ସିଏ। ଆଉ ତ ଆଶା କରିଦେବି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ଦେନ୍ ଭିଡ଼ିଓକୁ
ଲାଇକ୍, ସେୟାର, ସବସ୍କ୍ରାଇବ
କରିବା ଭୁଲିବେନି। ଦେଖା ହବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। Till then,
bye bye.
ଜୟ ଜଗନ୍ନାଥ।